ଏକ ହେଇଗଲୁ। ସେ 25 ତାରିଖ ଦିନ ଜୋରେ କହିଲେ କାହିଁ ଶୁଖିଯାଉ। ଡବଲ ଶଙ୍ଖ, ଡବଲ ଶଙ୍ଖ।
ଭୁବନେଶ୍ୱର ଲୋକସଭାର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ, ବାପା ସୁର ରାଉତରାୟ ପକ୍କା କଂଗ୍ରେସିଆ, ବରିଷ୍ଠ ଆଉ ଜଟଣୀର ଏଯାଏ ବିଧାୟକ। ସବୁବେଳେ କହି ଆସିଛନ୍ତି, ମୋର ଦୁଇଟି ପୁଅ ହୀରାଲୀଳା। କିଏ କେତେ ଦେଶ ବୁଲିଛି ଆଉ କିଏ କ'ଣ କରିଛି, ପୁଅମାନଙ୍କ ଗୁଣଗାନ କରିବାକୁ ପଛାଇ ନାହାନ୍ତି ସୁର। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବରିଷ୍ଠ ହୋଇ ମଧ୍ୟ କରିଦେଲେ କି ଭୁଲ? ଏହି ଚର୍ଚ୍ଚା ଏବେ ସବୁଠି। କାହିଁକିନା କଂଗ୍ରେସରେ ଜନ୍ମ ଆଉ କଂଗ୍ରେସରେ ମରିବି, ରାହୁଲ ପ୍ରଧାନମନ୍ତ୍ରୀ ଏବଂ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଲି ରଡି ପକାଇ ସପନ ଦେଖୁଥିବା ସୁର ନିଜ ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେବା ପରେ ବୋଧେ ଭୁଲିଗଲେ ଯେ ସେ କହୁଥିଲେ, ମୋ ପୁଅ ମୋ ରକତ। କହିଲେ ଭୁଲ ଜମାରୁ ନୁହେଁ। କିନ୍ତୁ ଏବେ କ'ଣ କରୁଛନ୍ତି ସୁର? ବିଜେଡ଼ି ପାଇଁ ପ୍ରଚାର କରିବା ଅଭିଯୋଗରେ କଂଗ୍ରେସ ତାଙ୍କୁ 2029 ନିର୍ବାଚନର ବର୍ଷକ ପର ପର୍ଯ୍ୟନ୍ତ, ଅର୍ଥାତ୍ 6 ବର୍ଷ ପାଇଁ କରିଦେଲା ବହିଷ୍କାର। ଆଉ ଏହାପରେ ଲଗାମ ଛଡ଼ା ଭଳି ସୁର ବହେ ଶୋଧି ପକାଇଲେ କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦଙ୍କଠାରୁ ଆରମ୍ଭ କରି ରାଜ୍ୟ ନେତୃମଣ୍ଡଳୀଙ୍କୁ। ଆଉ କହିଲେ, ଏଥର ମୋ ପୁଅ ଜିତିଗଲା, ଏଥର ମୁଁ ଯାହା ପାଇଁ ବି ପ୍ରଚାର କରିପାରିବି, କିନ୍ତୁ ଶଙ୍ଖ ପତାକା କି ଲୋଗୋ ଧରିବିନି, ଆଉ ମୋ ପୁଅ ପାଇଁ ଲୋକଙ୍କୁ ଭୋଟ ମାଗିବି ବୋଲି କହୁଥିବା ସୁର ରାଉତରାୟ ପରେ ଏସବୁ ପୁରା ଭୁଲିଗଲେ ଯେମିତି। ଏବେ ସେ ଯୋଡ଼ି ଶଙ୍ଖନାଦରେ ପୁରା ଭାଙ୍ଗ ଖାଇବା ଭଳି ବିଭୋର। ତେଣୁ ଖାସ୍ ସେଇଥିପାଇଁ ଏବେ ଚର୍ଚ୍ଚା ଜୋର କି ଯଦି ମନ୍ମଥଙ୍କ ବିଜୟ ହୁଏ, ତେବେ ଏହାର ଶ୍ରେୟ ନବୀନଙ୍କ ପାଖରୁ ବା ବିଜେଡ଼ିର ପତିଆରା ପାଖରୁ ଖସି କେବେ ବି ସୁରଙ୍କ ପାଖକୁ ଆସିବନି, ବରଂ ହାରିଗଲେ ସୁରଙ୍କ ଏ ରାଜନୈତିକ ନାଚ ଦାୟୀ ବୋଲି ସମସ୍ତେ କହିବେ। ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, mobile news 24x7।